ପୁଣି ଜଣେ ସାମ୍ବାଦିକଙ୍କୁ ଆକ୍ରମଣ, ବିବାଦ ଘେରରେ ବାହାନଗା ବିଡିଓ ରଘୁନାଥ ପାଣିଗ୍ରାହୀ। ବଡ଼ଦିନ ପାଇଁ ବ୍ଲକ କର୍ମଚାରୀଙ୍କ ଛୁଟି ବାତିଲ କରିଥିଲେ ବାଲେଶ୍ୱର ଜିଲ୍ଲା ପ୍ରଶାସନ। ହେଲେ କାର୍ଯ୍ୟ ନକରି ଦୁଇଟି ସରକାରୀ ଗାଡ଼ି ସହ ବ୍ଲକ କର୍ମଚାରୀଙ୍କୁ ନେଇ ପିକନିକରେ ଯାଇଥିଲେ ବାହାନଗା ବିଡିଓ। ଛୁଟି ବାତିଲ ସତ୍ତ୍ୱେ ସରକାରୀ ଗାଡ଼ି ବ୍ୟବହାର କରି କର୍ମଚାରୀ ଏବଂ ଠିକାଦାରଙ୍କ ସହ ମତୁଆଲା ହେଉଥିବାର ଭିଡିଓ ଉତ୍ତୋଳନ ପରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ବିଡିଓ ଓ ତାଙ୍କ କର୍ମଚାରୀ। ଏହାସହ ତାଙ୍କ ନିକଟରୁ mobile, laptop, boom, bag, money purse ଛଡ଼ାଇ ନେଇଥିବା ନେଇ ସେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ସଞ୍ଜୟ କୁମାର ମହାଳିକ। ମୁଁ ହେଉଛି ସୋରରେ ସାମ୍ବାଦିକତା କରେ। ଆଜ୍ଞା, ମୁଁ ଆଜି ହେଉଛି ନୀଳଗିରି ଅଞ୍ଚଳରେ ଗୋଟେ ବିଶେଶ୍ୱର ପାହାଡ଼ ଅଛି, ସେଇଠିକି ଯାଇଥିଲି ଗୋଟେ ନ୍ୟୁଜ୍ କଭରେଜ୍ ପାଇଁ। ଦେଖିଲି ସେଠି ଘଟଣାସ୍ଥଳରେ ଯାଇକି ଦେଖିଲା ବେଳକୁ ବାହାନଗା ବିଡିଓ ରଘୁନାଥ ପାଣିଗ୍ରାହୀ ଏବଂ ତାଙ୍କର ବଡ଼ ବାବୁ ଆଉ ତାଙ୍କର କିଛି କର୍ମଚାରୀମାନେ ସେଠି ଫିଷ୍ଟ ଚଲେଇଛନ୍ତି, ପିକନିକ୍ କରୁଛନ୍ତି। ଆଉ ତାଙ୍କ ସହିତ ଯାଇଥିବା କିଛି କଣ୍ଟ୍ରାକ୍ଟର ମଧ୍ୟ ସିଏ ମଦ ଫଦ ପିଇକି ପୁରା ମାତାଲ ଅବସ୍ଥାରେ ଚୁର୍ ହେଇକି ଅଛନ୍ତି। ତେଣୁ ମୁଁ ଦେଖିଲି ଯେତେବେଳେ ଇଏ ମାନେ ସରକାରୀ ଗାଡ଼ିଟାକୁ ତାଙ୍କ ବ୍ୟକ୍ତିଗତ ଏଇ ଯେଉଁ ମଦ ଫଦ ପିଇବା ଏଇସବୁ କାମରେ ବ୍ୟବହାର କରୁଛନ୍ତି, ସେଠୁ ମୁଁ ଭିଜୁଆଲଟା ବାହାର କଲି, ମୋବାଇଲ ବାହାର କରି ଭିଜୁଆଲ କଲି। କଲା ପରେ ସେଇଠୁ ହଠାତ୍ କିନା ବିଡ଼ିଓଙ୍କର ନଜର ପଡ଼ିଗଲା ମୋ ଉପରେ। ଆଉ ବିଡ଼ିଓ ସାଙ୍ଗେ ସାଙ୍ଗେ ଆସିକି ପଚାରିଲେ, କ'ଣ ପାଇଁ ଆମ ଭିଡ଼ିଓ କରୁଛ ଆଉ ତୁମେ କ'ଣ ବେଶୀ ସାମ୍ବାଦିକ ଇଏ କହିକି ଆକ୍ରମଣ କରିବା ଆରମ୍ଭ କରିଦେଲେ।
ସାମ୍ବାଦିକ ଜଣକ ହେଉଛନ୍ତି ସଞ୍ଜୟ ମହାଳିକ। ସେ ଏକ ଘରୋଇ ଚ୍ୟାନେଲରେ କାର୍ଯ୍ୟରତ। ଏନେଇ ସାମ୍ବାଦିକ ସଞ୍ଜୟ ନୀଳଗିରି ଥାନାରେ ମାମଲା ରୁଜୁ କରିଛନ୍ତି। ତେବେ ବାରମ୍ବାର ସାମ୍ବାଦିକଙ୍କ ଉପରେ ହେଉଥିବା ଆକ୍ରମଣକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିଲେ ମଧ୍ୟ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର କୌଣସି ପଦକ୍ଷେପ କାହିଁକି ଗ୍ରହଣ କରୁନାହାନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସଞ୍ଜୟଙ୍କ ଅଭିଯୋଗ ପରେ ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି କରିଥିବା ଜଣାପଡ଼ିଛି।
ତାଙ୍କ ସହିତ ଯେଉଁ ଥିଲେ ବଡ଼ ବାବୁ ଏବଂ କିଛି କଣ୍ଟ୍ରାକ୍ଟର ମାନେ, ସେମାନେ ଆରମ୍ଭ କଲେ। ଆଉ ତାପରେ ମାରା ଧରା ଇଏ କଲେ। ଆମ ବ୍ୟାଗ୍, ମୋବାଇଲ ଆଉ ଆମର ଯେଉଁ କିଛି ଲ୍ୟାପଟପ୍ ଏବଂ ମୋ ସାଙ୍ଗର ଯେଉଁ ଥିଲା ତାର ଗୋଟେ ଚେନ୍ ବି ଥିଲା ସୁନାର, ଆଉ ତାକୁ ସବୁ ଛଡ଼େଇକି ନେଇଗଲେ। ଆମେ ଭାଗ୍ୟବଶତଃ ସେଇଠି ଗାଁ ଲୋକ କିଛି ଥିଲେ, ସେ ଯେଉଁ କାଣ୍ଡଗରଡ଼ି ଗାଁର କିଛି ଲୋକ ଥିଲେ, ସେମାନେ ଆମକୁ ବଞ୍ଚେଇକି ଯାହା ହଉ ନେଇ ଆସିଲେ। ଆମେ ଆସିକି ଥାନାର ଦ୍ୱାରସ୍ଥ ହେଇଛୁ। ଆଉ
ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ report, freetospeak.in।